ବଡ଼ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ଯୋଗୁଁ ଅକସ୍ମାତ ବନ୍ୟା ସ୍ଥିତି ସହ 5 ଜିଲ୍ଲାରେ ଭୂସ୍ଖଳନ ସମ୍ଭାବନା ଥିବା ଟ୍ୱିଟ୍ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ଭୂସ୍ଖଳନର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଏହା ବ୍ୟତୀତ କିଛି ଜିଲ୍ଲାରେ ପ୍ରବଳ ବର୍ଷାରୁ ଅକସ୍ମାତ ବନ୍ୟା ସ୍ଥିତିର ଆଶଙ୍କା ମଧ୍ୟ ରହିଛି। ସେହିପରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସମ୍ଭାବନା ହେତୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅନ୍ୟପଟେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାବେଳେ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆମର ଗତ 24 ଘଣ୍ଟାରେ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ଥିଲା, ତା ପ୍ରଭାବରେ ରାଜ୍ୟରେ ପାଖାପାଖି ଦେଖିବା 22.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 11.3 ମିଲିମିଟର ତୁଳନାରେ 98% ଅଧିକ ରହିଛି। ଏବଂ ଏଇ ଯେଉଁ ବର୍ଷା ପ୍ରଭାବରେ ଗତ 24 ଘଣ୍ଟାରେ ଆମର 4% ନିଅଣ୍ଟିଆ ଭରଣ ହୋଇଛି। ଯେ ଦେଖିବା ଗତ 3 ଦିନରେ ପାଖାପାଖି 12% ନିଅଣ୍ଟିଆ ଆମର ଭରଣ ହୋଇଛି, ଯେଉଁଟାକି 28% ନିଅଣ୍ଟିଆ ଥିଲା, ବର୍ତ୍ତମାନ 16% ନିଅଣ୍ଟିଆ ପୁରା ରାଜ୍ୟରେ ରହିଛି। ଅର୍ଥାତ୍ ସ୍ୱାଭାବିକ ସ୍ଥିତିରେ ଆମେ ବର୍ତ୍ତମାନ ରହିଛୁ। ମୌସୁମୀ ଯେଉଁ ଚଳିତ ଋତୁରେ 1 ଜୁନରୁ ଆଜି ଯେଉଁଟାକି ରହୁଛି 18 ଜୁଲାଇ ମଧ୍ୟରେ ରାଜ୍ୟରେ 330.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା ଯଦି ଦେଖିବା 394 ମିଲିମିଟର ତୁଳନାରେ ପାଖାପାଖି 16% ନିଅଣ୍ଟିଆ ରହିଛି। ଏହି ସମୟ ପରିଧି ଭିତରେ ଆମର ବର୍ତ୍ତମାନ 3ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହୁଛି, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼। ପାଖାପାଖି ଆମର ଯେଉଁ ରହୁଛି 13 ଜିଲ୍ଲାରେ ଆମର ବର୍ତ୍ତମାନ ସମୟରେ ବି ନିଅଣ୍ଟିଆ ରହିଛି ଏବଂ 14 ଜିଲ୍ଲାରେ ସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ରହିଛି। ଗତକାଲି ସୁଦ୍ଧା ଯେଉଁ ଆମର ଥିଲା କଳାହାଣ୍ଡି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ପରିସ୍ଥିତି ଥିଲା, ସେଥିରେ ବର୍ତ୍ତମାନ 13% ନିଅଣ୍ଟିଆ ଭରଣ ହୋଇ ବର୍ତ୍ତମାନ ନିଅଣ୍ଟିଆକୁ ରହୁଛି। କିନ୍ତୁ ଆମେ ଅନୁମାନ କରାଯାଉଛି ଆଗାମୀ ଯେଉଁ ଦିନ ଗୁଡ଼ିକ ରହୁଛି କଳାହାଣ୍ଡିରେ ଯଥେଷ୍ଟ ବର୍ଷା ଭଲ ରହିବ। କେବଳ କଳାହାଣ୍ଡି ନୁହେଁ, ଦକ୍ଷିଣ ଓଡ଼ିଶାର ପ୍ରାୟ ଜିଲ୍ଲାରେ ଭଲ ବର୍ଷା ରହିବ। ବର୍ତ୍ତମାନ ଯେଉଁ ନିଅଣ୍ଟିଆ ପରିସ୍ଥିତି ରହିଛି ତା ସମ୍ପୂର୍ଣ୍ଣ ଭାବେ ଭରଣ ହେବାର ସମ୍ଭାବନା ରହୁଛି। ଆଉ ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ଯେଉଁ ରହୁଛି ଆମର ଯେଉଁ ପୂର୍ବାନୁମାନ ଜାରି କରାଯାଇଥିଲା ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଥିଲା, ତାହା ଆଜି ବର୍ତ୍ତମାନ ଯେଉଁଟାକି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉପକୂଳ ଓଡ଼ିଶା ଏହି ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ଗତକାଲିର ଯେଉଁ ଘୂର୍ଣ୍ଣିବଳୟ ଥିଲା, ଯେଉଁଟାକି ଆମର ଦକ୍ଷିଣ ଝାଡ଼ଖଣ୍ଡ ପାଖରେ ଥିଲା, ତାହା ବର୍ତ୍ତମାନ ଆମର ଯେଉଁ ଦକ୍ଷିଣ ଛତିଶଗଡ଼ ରହିଛି ବାୟୁମଣ୍ଡଳରେ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏବଂ ଏଇ ଯେଉଁ ରହୁଛି ଦୁଇ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏସବୁ ଜିଲ୍ଲାରେ ଏବଂ କଳାହାଣ୍ଡି ଏ ଜିଲ୍ଲା ଗୁଡ଼ିକରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଖାସ କରିକି ମାଲକାନଗିରି ଜିଲ୍ଲାରେ ଆମର ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି, କାରଣ ଗତକାଲି ମଧ୍ୟ ବର୍ଷା ରହିଥିଲା। ଆଜିର ବର୍ଷା ପରିମାଣ ଯଥେଷ୍ଟ ଅଧିକ ରହୁଛି, ଯେହେତୁ ପାହାଡ଼ିଆ ଅଞ୍ଚଳ, ତେଣୁ ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। କିନ୍ତୁ ଆମର ଯଦି ଦେଖିବା ଡେ 2 ଠାରୁ ପୁଣି ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେବ। ଆମର ଯେଉଁଟାକି 20, 21, 22 ଏଇ ଯେଉଁ 3 ଦିନ ରହୁଛି ରାଜ୍ୟର ପ୍ରାୟ ବିସ୍ତୃତି ବର୍ଷା ରହିବ। କେବଳ ଆସନ୍ତାକାଲି ଛାଡ଼ିଦେଲେ ଆମର ବାକି ଯେଉଁ ରହୁଛି 4 ଦିନ, ଆମର ଏଇ ଆଜି ଏବଂ ଯେଉଁଟା ରହୁଛି 20, 21, 22 ଏସବୁ ଦିନ ଗୁଡ଼ିକରେ ଆମର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ ବୋଲି ଆମେ ଅନୁମାନ କରାଯାଉଛି। ଏବଂ ବର୍ଷା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି ଏବଂ ଯେଉଁ ଇଣ୍ଟେନ୍ସ ସ୍ପେଲ୍ ରହିବ ଯେଉଁଟା ମାନେ ସହରିଆ ଅଞ୍ଚଳରେ ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିପାରେ, ସହରୀ ବନ୍ୟା ମଧ୍ୟ ପରିସ୍ଥିତି ଉପୁଜିବାର ସମ୍ଭାବନା ରହୁଛି। ତା ସହିତ ଆମର ଖାସ କରିକି ଚାଷ ଜମି ଗୁଡ଼ିକରେ ପାଣି ଜମିବାର ସମସ୍ୟା ଉପୁଜିବାର ସମ୍ଭାବନା ଥିବାରୁ ଚାଷୀମାନଙ୍କୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସୂଚନା ଜାରି କରାଯାଇଛି ଏହି ଜଳ ନିଷ୍କାସନ ପାଇଁ। ଆଉ ତା ସହିତ ଆମର ଯେଉଁ 20 ତାରିଖ ଠାରୁ ସମୁଦ୍ର ମଧ୍ୟରେ ଯେଉଁ ରହୁଛି ଆମର ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆମର ଝଡ଼ ପବନ ରହିବ ଏବଂ ସହିତ ଝଟକା ପବନ ବି ରହିବାର ସମ୍ଭାବନା ରହୁଛି। ତେଣୁ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 20, 21, 22 ଏଇ ଯେଉଁ 3 ଦିନ ରହୁଛି ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।